ରାଜ୍ୟ କ୍ଷେତ୍ର ଅଧିକାରୀ ସଂଘ କଳାହାଣ୍ଡି ଶାଖା ତରଫରୁ 7 ଦଫା ଦାବି ନେଇ ଆନ୍ଦୋଳନ ଆରମ୍ଭ ହୋଇଛି। କ୍ଷେତ୍ର ଅଧିକାରୀ ଏକ ବିରଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସମ୍ବଳିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆମେ ରାଜ୍ୟ ସରକାରଙ୍କ ଉପରେ 7 ଗୋଟି ଦଫା ନେଇକି ଆସିଥିଲୁ, ଯେଉଁଟାକି ଫାଇନାନ୍ସିଆଲ, ନନ୍ ଫାଇନାନ୍ସିଆଲ ଦାବି ଗୁଡ଼ା ଅଛି। ରାଜ୍ୟ ସରକାରଙ୍କ ବହୁତ ବାର ଆମେ ନିବେଦନ କଲା ପରେ ମଧ୍ୟ ଆମ ଦାବିକୁ ଅବହେଳା କରିବାରୁ ଆମେ ବାଧ୍ୟ ହେଇକି ଆମର ଯେଉଁ 2 ତାରିଖକୁ ଆମେ କାର୍ଯ୍ୟବନ୍ଦ ପାଳନ କରୁଅଛୁ। ଆମର 7 ଗୋଟି ଦଫା ଯେଉଁଦିନ ପୁରା ହେବ, ସେଇଦିନ ଆମେ କାର୍ଯ୍ୟବନ୍ଦରୁ ଆମେ ଓହରି ଯାଇକି ଆମେ ନିଜ କାର୍ଯ୍ୟରେ ଯୋଗ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିଟା ପଠାଇବା ସକାଶେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତେ ମିଶିକି ଏକତ୍ରିତ ହେଇଅଛୁ। ଆଉ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରିବୁ, ଆମର ଯେଉଁ ଦାବିଟା ରହିଛି ସେ ଦାବିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ସେ ପ୍ରେରକ କରିବେ।
ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ଶ୍ରୀଚନ୍ଦନ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଜିଲ୍ଲାର ସମସ୍ତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜନସାଧାରଣଙ୍କୁ ଜରୁରୀ ସେବା ଯୋଗାଇ ଦେବାରେ ଯେପରି କୌଣସି ଅସୁବିଧା ନ ହୁଏ ତହସିଲଦାରମାନଙ୍କୁ ଦେଇଥିବା ପ୍ରକାଶ କରିଛନ୍ତି।
ଆମର କଳାହାଣ୍ଡି ଜିଲ୍ଲାର ସମସ୍ତ ଆର୍ଆଇ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ସମସ୍ତେ ଆସିକି ଗୋଟେ 7 ଦଫା ସମ୍ବଳିତ ଦାବିପତ୍ର ଦେଇଛନ୍ତି। ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି। ସେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେହେତୁ ଦେଇଛନ୍ତି, ସେଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଅଫିସିଆଲି ଥ୍ରୋ ପ୍ରପର ଚ୍ୟାନେଲ ପଠାଇବୁ। ଅନ୍ୟ ପକ୍ଷରେ ଲୋକମାନେ ଯେମିତି ହଇରାଣ ହରକତ ନ ହେବେ, ସେଇଥିପାଇଁ ଆମେ ସମ୍ପୃକ୍ତ ତହସିଲର ଅମିନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଯେଉଁଟା ଅର୍ଜେଣ୍ଟ ଏମର୍ଜେନ୍ସି କାମ ଗୁଡ଼ାକ ଫିଲ୍ଡ ଇନକ୍ୱାରି ରିପୋର୍ଟ ଯେଉଁଟା ଆର୍ଆଇ ମାନେ କରୁଥିଲେ, ଅମିନ ମାନେ ସେ କାର୍ଯ୍ୟକୁ ତୁଲାଉଛନ୍ତି।
ଧନ୍ୟବାଦ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।